ଚଳିତ ବର୍ଷ କଟକ ଐତିହାସିକ ବାଲିଯାତ୍ରାର ଉଦଘାଟନ ପୂର୍ବରୁ ଉପର ପଡ଼ିଆକୁ ନେଇ ସରକାର ଓ ପ୍ରଶାସନ ବିରୁଦ୍ଧରେ ଅସନ୍ତୋଷ ସୃଷ୍ଟି ହେବାରେ ଲାଗିଛି। ହାଇକୋର୍ଟଙ୍କ ଅନୁମତି ସତ୍ତ୍ୱେ କାହା ସ୍ବାର୍ଥରେ ଉପର ପଡିଆକୁ ଖାଲି ରଖାଯାଇଛି ତାହା ବୁଝାପଡ଼ିବ ନାହିଁ। ତେବେ କେବଳ ଧର୍ମକୁ ଆଖିଠାର ମାରିବା ପରି ହାତ ଗଣତି ଦୋକାନ ବସାଇ ବାକି ସ୍ଥାନ ବାଉଁଶ ବୁଲାଇ ଘେରାଯାଇଛି। ଖାଲି କଥାରେ କହୁଛନ୍ତି ଏଠାକୁ ବ୍ୟବସାୟୀ ଆସିଲେନି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ।
ରାତି ପାଇଲେ ବାଲିଯାତ୍ରା, କିନ୍ତୁ ବାଲିଯାତ୍ରା ହେଉଛି କି ନାହିଁ ବର୍ତ୍ତମାନ ଷ୍ଟାଡିୟମ ସାମ୍ନା ଦେଇ ଯାଉଥିବା ଲୋକମାନେ ଭାବୁଛନ୍ତି। ଉପର ପଡ଼ିଆ ଯେଉଁଟା ଐତିହାସିକ ବାଲିଯାତ୍ରା, ତାର ସେ ପଡ଼ିଆରେ କିଛି ହେଇନାହିଁ। ସେ କଥା ବର୍ତ୍ତମାନ ଲୋକ ଦେଖିଲେ ଆଶ୍ଚର୍ଯ୍ୟ ହେଉଛନ୍ତି। ବାଲିଯାତ୍ରା କ'ଣ ଆଉ 15-20 ଦିନ ରହିଲା କି? ପରେ ଟେଣ୍ଟ ଲାଗିବ କି? ତଳ ପଡ଼ିଆକୁ ଯିବା ତ ପର କଥା, ସେଟା ହେଉଛି ଲୋକଙ୍କର ଦ୍ୱିତୀୟ ଅପସନ୍। ଏଇଠି ଭଲ ଭଲ ଦୋକାନ ଲାଗେ, ଲୋକମାନେ ବୁଲାବୁଲି କରି କିଣାକିଣି କରନ୍ତି। ଅଧିକାଂଶ ବିଜ୍ଞାପନ ବା ବିଭିନ୍ନ କମ୍ପାନୀ ମଧ୍ୟ ଏଇ ପଡ଼ିଆକୁ ପ୍ରିଫର କରନ୍ତି। ପ୍ରଶାସନ କ'ଣ ପାଇଁ ଏ ନିଷ୍ପତ୍ତି ନେଇଛି ସେ ତ ଭିନ୍ନ କଥା, ମୁଁ ଆପଣଙ୍କୁ ପରେ କହିବି। ବ୍ୟବସାୟୀ ଭାଇମାନେ ଅଛନ୍ତି, କୁହାଯାଉଛି ଯେ ବ୍ୟବସାୟୀ ମାନଙ୍କର ଇଚ୍ଛା ନାହିଁ ଉପର ପଡ଼ିଆ। ଭାଇ, ସତ କ'ଣ? ଏ ପଡ଼ିଆକୁ କେବେଠୁ ଆପଣ ଦେଖୁଛନ୍ତି?
ଏ ପଡ଼ିଆ ଆମେ ଛୁଆବେଳୁ ଦେଖି ଆସୁଛୁ। ଯେମିତି ଆମେ 30 ବର୍ଷ 25 ବର୍ଷ ରସିଦ ଆମ କତିରେ ଅଛି, ଭାବି ନିଅନ୍ତୁ। ବାତ୍ୟା ଯେଉଁ ହେଇଥିଲା 1999 ମସିହା, ତା ପୂର୍ବ ବର୍ଷ ରସିଦ ବି ଆମ କତିରେ ଅଛି। ସେତେବେଳେ ପୁରୁଣା ରସିଦ ଦେଖାଇ କଟା ହେଇଯାଉଥିଲା, ଆମ ଯିଏ ଯାହାର ପ୍ରାପ୍ତ ପାଉଥିଲେ। ତାପରେ ୟାଙ୍କର ନୂଆ ରୁଲ୍ ହେଲା, ଅପସନ୍ ହେଲା, ସିଏ ବି ଚଳିଲା, ରେଟ୍ ବି ବଢ଼ିଲା, ସିଏ ବି ଚଳିଲା। କିନ୍ତୁ ଉପର ପଡ଼ିଆର ଆଜ୍ଞା ଦେଖନ୍ତୁ ଏତେ ଚାହିଦା, ଅବିଯାକେ ବି ବେପାରୀ ଭାଇମାନେ ଆସି ମନ ଦୁଃଖ କରି ରୋଡ଼ କରରେ ବସୁଛନ୍ତି, ଭାଇ ମୋତେ ଖଣ୍ଡେ ଜାଗା ମିଳିଲାନି। ଅବି ଯେଉଁ ଛୋଟ ଛୋଟ ବେପାରୀଙ୍କୁ ଜାଗା ମିଳୁଛି, ସେ ସି ସୋର ଆଡ଼େ ଲାଷ୍ଟକୁ ଦେଉଛନ୍ତି। ସେଠି ଯିଏକି ଚୋରି ଡକାୟତ ମାନେ ବହୁତ କିଛି ଅଛି ଅବଜେକ୍ସନ୍।
ସେମାନେ କହୁଛନ୍ତି ଆମକୁ ଯେ ବ୍ୟବସାୟୀ ଭାଇମାନଙ୍କର ଇଚ୍ଛା ନାହିଁ।
ବ୍ୟବସାୟୀ ଭାଇଙ୍କର 101% ଉପରେ ଇଚ୍ଛା, 101%, 99% ସେପଟେ, କିନ୍ତୁ 101 ଏପଟେ। ଏପଟେ ପଡ଼ିଆଟା ଆପଣ ଲାଇଟ୍ ଫାଇଟ୍ ଲାଗିଲେ, ବଡ଼ ବଡ଼ କମ୍ପାନୀ ଭଳିଆ ଲାଗିଲେ ଦୋକାନ ଭଳିଆ ଲାଗେ ଆଜ୍ଞା, ଯେମିତି ଚାର୍ମ ଅଛି।
ଏବେ ବି ଦେଲେ ରାଜି ହେବେ?
ଏବେ ବି ଦେଲେ ରାଜି ଅଛନ୍ତି ଲୋକ, ଦୋକାନୀ ଅଛନ୍ତି। ଦେଖନ୍ତୁ ପଡ଼ିଆରେ କିଛି ଦୋକାନୀ ଲଗେଇଛନ୍ତି। ଆଉ ଆପଣଙ୍କର ଯଦି ପ୍ୟାଣ୍ଟ ଅଛି ସାର୍ଟ ନାହିଁ ଯେମିତି ଲାଗିବ, ଆଉ ସିଏ କ'ଣ ଭଲ ଲାଗିବ ଆଜ୍ଞା?
ଆଚ୍ଛା, କେମିତି ଲାଗୁଛି ବାଲିଯାତ୍ରା ପଡ଼ିଆ?
ବାଲିଯାତ୍ରା କ'ଣ ଲାଗିବ ଆଜ୍ଞା, ଏ ତ ଯାତ୍ରା, ଆମ ତ ମନ ଭାରି ଦୁଃଖିତ ଆଜ୍ଞା ଅଛୁ। ଆମକୁ ଦିଆଯାଉ କିନ୍ତୁ ଉପର ପଡ଼ିଆରେ କେମିତି, ଆମେ ତ କାଲିଠୁ ପଡ଼ିକି ଅଛୁ ନା, ମଶା ଖାଇକି ବଛୁ। ଆମେ ତ କଲେକ୍ଟର କହୁଛନ୍ତି ଦେବେ ବୋଲି କହୁଛନ୍ତି, ତ କାଲି
କିଛି କିଛି ଲୋକ କହୁଛନ୍ତି ଯେ ବାଲିଯାତ୍ରା ଉପର ପଡ଼ିଆ ଭଲ ନୁହେଁ, ଏକଥା ଜିଲ୍ଲାପାଳଙ୍କୁ କହିଛନ୍ତି ବ୍ୟବସାୟୀ ଭାଇମାନେ।
ମୁଁ ସାର୍ ଦୀର୍ଘ ଆସିବା କତରୁ ମୋର ବୟସ 55 ହେଲାଣି। ମୁଁ ଏଠି ମୋ ବାପା ସାଙ୍ଗରେ ଆସୁଥିଲି। ଦୀର୍ଘ ଆଜି 40-45 ବର୍ଷ ମୁଁ ଏଇ ବାଲିଯାତ୍ରା ବସି ବସି ମୋର କଂସା ବାସନ ଦୋକାନ ଏବଂ ହେଉଛି ଖେଳଣା ଦୋକାନ, ଆଉ ମୋ ସାନ ଭାଇମାନେ ସେ ଆମର ଏଇ ଛୋଟକୁରା ମୀନା ବଜାର ଦୋକାନ, ସମସ୍ତେ ସାର୍ ଆମେ ବସନ୍ତୁ ଏଇଠି। ଯେହେତୁ ଏଠି ନ ଦେବା ଯୋଗୁଁ ଯଦି ବାଲିପଟର ଦେଲେ ଆମେ ଏପର୍ଯ୍ୟନ୍ତ ସାର୍ ରସିଦ କାଟିନାହୁଁ। ଏଇ କିନ୍ତୁ ଏଇ ପଡ଼ିଆରେ ବସିକି ଆଜି 4-5 ଦିନ ହେଲା ଆସିକି ମଶା ଡାନ୍ସରେ ଆମେ ଆସିକି ଅଛୁ। ଯଦି ଆମକୁ ଏଇ ଜାଗା ଦିଆଯାଏ ଆମେ ସାର୍ ଭଲ ଖୁସିରେ ରହିବୁ ଏବଂ ଉପକୃତ ହେବୁ।
ବାଲିଯାତ୍ରାର ଶୋଭା କମିଯାଉଛି କି, ଆକର୍ଷଣ କମିଯାଉଛି କି ଏ ପଡ଼ିଆଟା ନ ହେବାରୁ?
ତ କମି ନ ହେବା ଯୋଗୁରୁ କମିଯାଉଛି, ତ ଆମ ଭରସାଟା ତୁଟି ଯାଉଛି। ବର୍ତ୍ତମାନ ଭରସାଟା ତୁଟି ଯାଉଛି କ'ଣ, ଆମେ ଧାର ଉଧାର କରିକି ଆଣୁଛୁ, ଗରିବ ଦୁଃଖୀ ଲୋକ ଆମେ। ଧର ଆମକୁ ହାଡ଼ିଆ ପଠା ଆଡ଼େ ଦିଆଯାଉଛି, ତ ହାଡ଼ିଆ ପଠା ଆଡ଼େ ଦେଲା ବେଳକୁ ଆମକୁ ସକାଳ ପାଇଲା ବେଳକୁ ଆମେ ବାଧାରେ ଖଟିବୁ, ଦେଖିଲା ବେଳକୁ ସକାଳ ପାଇଲା ବେଳକୁ ଜିନିଷ ନଥିବ।
ସେମାନେ ତ ଆପଣଙ୍କ ଆଗରେ କହିଲେ ଯେ ଲୋକ ମିଳୁନାହାନ୍ତି ଆମକୁ।
ନାଇଁ, ଲୋକ ସବୁ ଅଛନ୍ତି। ବାଲିଯାତ୍ରା ବାଲିଯାତ୍ରା ଭଳିଆ ଆଜ୍ଞା ଲାଗୁନି। ଏ ଐତିହାସିକ ମେଳା, ଆଉ ଏ ଜାଗାଟାକୁ ଉଠେଇ ଦେଇକି ଭଲ ଲାଗୁନି ପୁରା ଲୋକଙ୍କ ମନରେ।
କ'ଣ ଚାହୁଁଛନ୍ତି ଏବେ ଭାଇନା?
ଏ ପଡ଼ିଆଟା ହବାଟା ନିହାତି ଉଚିତ।
ବ୍ୟବସାୟୀ କରିହବ ଏବେ କଲେ ବି?
ଏବେ ଟାଇମ୍ ଅଛି, ଲୋକ ଆସିବି କରିପାରିବେ, ସେମିତିଆ ଟାଇମ୍ ଦେଲେ ବି ଆପଣ।
ଆଜ୍ଞା ଭାଇନା, ମୁଁ ଶେଷ କଥା ଆପଣଙ୍କୁ ପଚାରିବି। ଆମ ମନ ଭାରି ଖରାପ, କଟିକିଆଙ୍କ ମନ ଭାରି ଖରାପ, ବ୍ୟବସାୟୀ ଭାଇମାନଙ୍କର ମନ ଖରାପ ନା ଉପର?
ବ୍ୟବସାୟୀ ମାନେ ସମସ୍ତଙ୍କ ମନ ଖରାପ। ଉପର ପଡ଼ିଆ ସେମାନେ କରି ଆସୁଥିଲେ ଆଜିକି, ଆମେ ତ ଅବିକା ଆସୁଛୁ। ସାମ୍ନା ପରେ ଯେଉଁ ପାର୍କିଂଟା ଯେଉଁ ହେଇଗଲା, ପାର୍କିଂଟା ସେଟା ଅନ୍ଧାର ଦେଖାଯିବ ନା। ଷ୍ଟାର୍ଟିଂ କେଉଁଠୁ? ଆମ ଘୋଡ଼ା ଗେଟ୍ରୁ ଷ୍ଟାଡିୟମ ଇଏ ପାଖରୁ ଆମ
କଥା କ'ଣ ସରକାରଙ୍କ ନଜରକୁ ଆସୁନି? ଉପରେ ଯେଉଁମାନେ ବସିଛନ୍ତି ଯେ ଏତେ ପୁରୁଣା ବାଲିଯାତ୍ରା,
ସେ ଜାଣି ଶୁଣି ସବୁ ଏମିତି କରୁଛନ୍ତି। ଆଉ କହିଲେ କାହାକୁ କହିବା? ଆମମାନେ ବେପାରୀମାନେ ଭାଇମାନେ ଆସିକି ଏଠି ପଡ଼ିକି ହଇରାଣ ହେବା କଥା।
ବ୍ୟବସାୟୀ ଭାଇମାନଙ୍କର କଥାରୁ ମୁଁ ସିଧା ପଡ଼ିଆର ଦୃଶ୍ୟ ଦେଖେଇବି, ସେଇଥିରୁ ଆପଣ ଜାଣିପାରିବେ। ଆପଣ ପୁରା ପଡ଼ିଆଟାକୁ ବାଉଁଶ ଘେରା କରିଦିଆଯାଇଛି, ଅର୍ଥାତ୍ ଯୋଜନାବଦ୍ଧ ଭାବରେ କୌଣସି କାମରେ ପ୍ରଶାସନକୁ ନିୟୋଜିତ କରିବ ବୋଲି ରଖିଛି। ପୂର୍ବରୁ ହାଇକୋର୍ଟଙ୍କ ଆଳ ଦେଖାଯାଇଥିଲା, ହାଇକୋର୍ଟ କିନ୍ତୁ ଅନୁମତି ଦେଇଦେଲେ। ପୂର୍ବରୁ ଗତ ବର୍ଷ କୁହାଯାଉଥିଲା ଏଇଟା କରାଯିବନି, ସେ କଥା ବି କ୍ଲିଅର ହେଇଗଲା। ରାଜନୈତିକ ନେତୃବୃନ୍ଦ, କଟକର ବସ୍ତି ବାସିନ୍ଦା, କଟକର ସାହି ବାସିନ୍ଦା ସମସ୍ତେ ଦାବି କଲା ପରେ ନିଷ୍ପତ୍ତି ହେଇଥିଲା ବାଲିଯାତ୍ରା ଉପର ପଡ଼ିଆରେ ହେବ। ଯୋଜନାବଦ୍ଧ ଭାବରେ ପ୍ରଶାସନିକ ସ୍ତରରେ କିଛିଟା କାର୍ଯ୍ୟକ୍ରମ ହେଇକି ବାଲିଯାତ୍ରା ପଡ଼ିଆକୁ ଶ୍ରୀହୀନ କରାଯାଇଛି ଉପର ପଡ଼ିଆକୁ। ମୁଁ ଖାଲି ଗୋଟିଏ କଥା କହିବି, ଆପଣ ପଶୁ ପଶୁ ବାଲିଯାତ୍ରା ପଡ଼ିଆର ମୁଖଶାଳା ଯଦି ଦେଖିବେ ଖରାପ। ଆପଣ ଗୋଟେ ସ୍ତ୍ରୀ ଲୋକ ଗୋଟେ ପଟ କାନଫୁଲ ଆସିକି ସାଇ ବୁଲିବା ଯାହା ବା ଭୋଜିକି ଯିବା ଯାହା, କଟକ ବାଲିଯାତ୍ରାର ଅବସ୍ଥା ସେଇଆ। ତେଣୁ ତଳ ପଡ଼ିଆରେ ଯେତେ ଆପଣ ସଜାନ୍ତୁ, ଆଉ 20 ଏକର ବଢ଼େଇ ଦିଅନ୍ତୁ, କିନ୍ତୁ ଗୋଟିଏ ପଡ଼ିଆରେ ଯଦି ବାଲିଯାତ୍ରା ସୀମିତ ହେବ, ପଶୁ ପଶୁ ଲୋକ ଭ୍ରାନ୍ତ ଧାରଣାରେ ପଶିବେ ଏବଂ ଖାଲି ଭିଡ଼ ସେଠି ହେବ ଏବଂ ଯାହାଫଳରେ ଅପ୍ରୀତିକର ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି ହେବ। ଏବେ ବି ସମୟ ଅଛି, 9 ଦିନର ବାଲିଯାତ୍ରା। ଏବେ ଯଦି ବୁଦ୍ଧି ପଶେ ପ୍ରଶାସନ କିମ୍ବା ସରକାରଙ୍କର, ତାହେଲେ ଉପର ପଡ଼ିଆକୁ ଯଦି ବ୍ୟବସାୟୀମାନଙ୍କୁ ଆଲାଉ କରନ୍ତେ, ତାହେଲେ ପୁଣି କିଛିଟା ଭରଣା ହେଇପାରନ୍ତା, ବାଲିଯାତ୍ରାକୁ ହ୍ରାସ କରିବାର ପ୍ରୟାସ, ଲୋକମାନେ ଖୁସି ହୁଅନ୍ତେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।